ଯେତେବେଳେ ପ୍ରାୟ ଲୋକଙ୍କ ନାଁରେ ଗୋଟେ ଏତଲା ହେଇଯାଏ, ଏଫଆଇଆର ହେଇଯାଏ, ସେମାନେ ନର୍ଭସ ହେଇଯାଆନ୍ତି। କଣ କରନ୍ତି? ସେମାନେ ଗାଁ ଛାଡିକି ପଳେଇ ଯାଆନ୍ତି, କୁଆଡେ ଲୁଚି ଦିଅନ୍ତି, କୋଉ ଆଡଭୋକେଟ ଘରକୁ ଯାଆନ୍ତି, କୁଆଡେ ଖର୍ଚ୍ଚାନ୍ତରେ ପଡନ୍ତି, ଟାଉଟର ମାନଙ୍କର କଥାରେ ପଡନ୍ତି, ରାଜନୈତିକ ଲୋକମାନଙ୍କ ପାଖକୁ ଯାଆନ୍ତି ପ୍ରେସର କରିବା ପାଇଁ। କିଛି ଦରକାର ନାହିଁ ଆଜ୍ଞା। ନିୟମ ସ୍ପଷ୍ଟ ଭାବେ କହୁଛି କି ଯଦି ବି ଆପଣଙ୍କ ନାଁରେ ଏତଲା ହେଲା, ଆପଣଙ୍କୁ ଅନ୍ଧାଧୁନ ପୋଲିସ ଗିରଫ କରିପାରିବ ନାହିଁ। ସିଆରପିସିର 41 କ ନମ୍ବର ଧାରାରେ ସିଏ ଆପଣଙ୍କୁ ଗୋଟେ ନୋଟିସ ଦବ, ଆପଣ ଆସିକିରି ହାଜର ହେବେ ଆଉ ଆପଣଙ୍କର ଯୋଉ ଆପଣଙ୍କ ନାଁରେ ଯୋଉ ଏତଲା ଦିଆ ହେଇଛି, ତାକୁ ଇନଭେଷ୍ଟିଗେସନ କରାହବ। ଇନଭେଷ୍ଟିଗେସନ ପରେ ଆପଣଙ୍କୁ ଆରେଷ୍ଟ କରାହବ। ଯଦି ଆପଣଙ୍କର ପୋଲିସ ଆପଣଙ୍କୁ କହିଲା କି ଆପଣଙ୍କ ନାଁରେ ଏତଲା ହେଇଯାଇଛି, ଆପଣ ପଳେଇବାର କିଛି ଆବଶ୍ୟକତା ନାହିଁ। 7 ବର୍ଷ ଦଣ୍ଡ ଯଦି ଅଛି ଯୋଉ ଦଫାରେ, ସେଇ ଦଫା ଭିତରେ ଯାହା ବି ଅଛି ପୋଲିସର ହାତରେ ଅଛି। ପୋଲିସ ବାବୁ କହିଲେ ସେ ଆପଣଙ୍କୁ ବେଲ ଛାଡି ଦେଇପାରିବ। ଏଣୁ ଆପଣଙ୍କ ନାଁରେ ଯଦି ଏତଲା ଦିଆହେଲା, ତାହେଲେ ଆପଣ ନର୍ଭସ ହବାର କୌଣସି ଦରକାର ନାହିଁ ଆଜ୍ଞା।